Good morning. ଆଜି ହେଉଛି ଯଜ୍ଞ, ଆମର କଳସ ବୁଡ଼ା ଷ୍ଟାର୍ଟ। ଆମେ ଏବେ ଯାଉଛୁ ଯଜ୍ଞ କଳସ ବୁଡ଼େଇବାକୁ। ଆ ଭିତରୁ କିଏ କଳସ ବୁଡ଼େଇବ? କେବଳ ଶିବ ଆମର ବୁଡ଼େଇବ, ଆଉ ବୋଉ ହେରିକା ସବୁ ବୁଡ଼େଇବେ। ମୁଁ ଖାଲି ଯିବି, ବୁଲିକି ଦେଖିକି ଯିବି। ଇଏ ସବୁ ଗାଧେଇ ନାହାନ୍ତି ତିନି ଜଣ ଯାକ, ସେ ସବୁ ବୁଲିବାଲି ଆସିବେ। ଆଉ ନା ସେ ଟିକେ ଚୁଟି ସାଇଜ୍ କରିଦେ, ଚୁଟି ସାଇଜ୍ କରିଦେ। ହାଇ ହାଇ କହିଦିଅ, ହାଇ କହିଦିଅ, ସବୁ ହାଇ କହିଦିଅ। ହାତ ହଲେଇ ଦେ ଶିବ, ହାତ ହଲେଇ ଦେ, ହାଇ ହାଇ କହିଦିଅ ସବୁ। ଚାଲ, ଆମେ ସେଠି ଯାଇକି ଦେଖାଉଛୁ। ଆଉ ବାହାରିଲେ, ଆଇ ବାହାରିଲେ କଳସ ନେଇକିନା। I I, hello, high କରିଦେଲ ଟିକେ, ନମସ୍କାର। ଆଇ ବାହାରିଲେ କଳସ ବୁଡ଼େଇବାକୁ। ଆଉ ଖୁଡ଼ି ତାଙ୍କର ବସେଇଲେ ମୁର୍ଜ ପକେଇବେ।
ହଁ, ମୁଁ କହୁଥିଲି ବା ଯିବାକୁ।
ଆଇଲୁ। ଆମର ଏଠି ରଙ୍ଗୋଲି ପକାଉଛନ୍ତି ସମସ୍ତେ, କଳସ ଥୁଆ ହେବା ପାଇଁ ରଙ୍ଗୋଲି। ହଁ, ତୁ ଯା ଯା, ମୁଁ ଯାଉଛି।
ହେଇଗଲା।
ଗୁଡଲୁ ପଡ଼ିଲା। ଧଳା ଧଳା ମୁର୍ଜ କୋଉଠି ଥିଲା? ଏଇଥିରେ?
ନା ନା ନା।
ଆଉ କୋଉଥିରେ?
ଧଳା ଡବା।
ଧଳା ଡବା କାଇଁ? ଏ ଧଳା ମୁର୍ଜ ଏଇ ବା ଧରିଛି।
ନାଇଁ ନାଇଁ, ମୁଁ ପୁରେଇଥିଲି, ପୁରେଇଛି, ପୁରେଇଛି।
କୋଉଟା ଏଇଟା? କାଇଁ ଏଇ?
ନା, ଏଇ ବୋଧେ।
ଧଳା ଅଛି ସେଥିରେ, ଦେଖିଲୁ। ଇଏ କଳା, ଧଳା କାଇଁ?
ଏଇ ଧରିଛି, ଏଇ ବୋଧେ ଧଳା।
ଏଇଟା ଧଳା ବୋଧେ। ହୁଁ, ଧଳା ଏଇଟା।
ଭାଇ।
ବାହାରିଲେ, ଚାଲରେ ଚାଲରେ।
ଆରେ ବାହାରେ ବାହାରେ, ସମସ୍ତେ ତାପୁଛନ୍ତି ନା, ଡାଡିକି ଡାକେ।
ନାଇଁ, ଏବେ ଡାଡି କାଇଁ ଡାକିବୁ? ସମସ୍ତେ ବାହାରିଲେ, ସବୁ ଗଲେ, ବହୁତ ଅଧା ବାଟ ଗଲେ ଡାଡିକି ଯାଇକି ନେଇଗଲେ ଗାଡ଼ିରେ ପହଞ୍ଚିଯିବ। ଆଉ ତୁ ଏବେ ଗଲେ କ'ଣ ହବ?
ଏବେ
ଦିଅ, ଗୋଟା ଗୋଟା କଲର ଦିଅ ସବୁ। ଏବେ ଗଲେ ଖାଲି ଦେଖିଆ। ବାଜା ବାଜିଲା।
ଏ ମୋ କୁନି ଭଉଣୀଟା ଯୋଉଟା ବହୁତ ବଦମାସ।
ଅନେଇ ଦେ, ଟିକେ କୁନି ଭଉଣୀ କିଏ ସେ? ଏଇ ବଦମାସ।
ଏ ମୋ ଦିଦିଟା ଭିଡ଼ିଓ କରୁଛି, ଏ ବହୁତ ବଦମାସ।
ସବୁ ଚାଲାକ ହେଇଗଲେ ଏଇ ନୁହଁ। ବାଜା ବାଜିଲେ ମୁଣ୍ଡ ଖରାପ ହେଇଗଲେ। ଜରି ସବୁ ନେଇ ଘର ଭିତରେ ଥୋଇଦେଇ ଆସିକି ଦୌଡ଼ିକି ପଳେଇ ଆସିବୁ, ହେଲା?
ମନ୍ଦିର।
ନାଇଁ, ମୁଁ ଏଠି ହେଇଛି, ଜଲ୍ଦି ଆସିବ। ମୁଁ ଖାଲି ଠିଆ ହେଇଛି, ଯିବା।
କଳା ଅନେ ବଦମାସ ସିଏ।
ପଳେଇଲି ଆମେ ଦୁଡି ଦୁଡି, ଚାଲ ପଳେଇ, ଚାଲ ପଳେଇ।
ଭକ୍ଷଣ ଉଚିଷ୍ଟ ଭୋଜନ, ବଟପତ୍ରେ ଭୋଜନ, ସୋଦତ ପରଦତ୍ତ ଦ୍ରବ୍ୟ ହରଣ, ସୋଦତ ପରଦତ୍ତ ଭୂମି ହରଣ, ଭ୍ରାତୃହିଂସା କରଣ, ମିଥ୍ୟା ବାକ୍ୟାଦି କଥନ, ବିନା ଯଜ୍ଞ ପବିତେନ ଭୋଜନ।
ଆମେ ଏବେ ଆସି ମନ୍ଦିରରେ ପହଞ୍ଚିଗଲୁ। ସମସ୍ତେ ପ୍ରାୟ ଆସିଗଲେଣି। ଆଉ ଆମର ଏଠି ଯଜ୍ଞ ବେଦୀ ସଜାସଜି ହେଉଛି, ଯେଉଁଟାକି କଳସ ଆସି ସେଇଠି ରହିବ। ଆଉ ଏଠି ଯେଉଁ ତାଳପତ୍ର ଘର ଦେଖୁଛନ୍ତି, ସେଠି ଅଙ୍କୁରୋପଣ କରାଯାଇଛି କାଲି ସନ୍ଧ୍ୟାବେଳ ଠାରୁ। ତ ଏବେ ସବୁ ଚାଲିଲେ ପଞ୍ଚାମୃତ ପାଇବାକୁ। ଯେଉଁମାନେ ଯଜ୍ଞ କଳସ ବୁଡ଼େଇବେ, ସେଠି ପଞ୍ଚାମୃତ ପାଇବାକୁ ଯାଇଛନ୍ତି। ତ ମୁଁ ବି ପଳେଇଲି ଟିକେ ପାଇବାକୁ। ଏବେ ସମସ୍ତେ ପାଇସାରିଲା ପରେ ସମସ୍ତେ କଳସ ଧରିବେ। ଆଉ କେହି କେହି ସବୁ ଘର ପାଇଁ କଳସ ବସାଇବା ପାଇଁ ଯାଉଛନ୍ତି। ଆଉ ଯେତିକ ସବୁ ଜେଣ୍ଟସ୍ ଅଛନ୍ତି, ସେମାନେ ଯଜ୍ଞ ପାଇଁ କଳସ ବୁଡ଼େଇବେ। ତ ଏଠି ଦିଆ ଚାଲିଛି, ଯେଉଁମାନେ ଯଜ୍ଞ ପାଇଁ କଳସ ବୁଡ଼େଇବେ ସେମାନଙ୍କୁ ଗାମୁଛା ଆଉ ସବୁ ଦେଉଛନ୍ତି ଯେଉଁ ଯିଏ ଅଛନ୍ତି ଯଜ୍ଞକର୍ତ୍ତା। ଆଉ ଯେଉଁମାନେ ଅଛନ୍ତି ୱାର୍ଡ଼ ମେମ୍ବର ବି, ସେମାନେ ଗଞ୍ଜେଇ ଦେଉଛନ୍ତି। ତ ମନ୍ଦିରରେ ଦାନ କରିବା ବହୁତ ଭଲ ବୋଲି ସେମାନେ ତାଙ୍କ ମାନସିକ ଅନୁସାରେ ଦେଇ ଚାଲିଛନ୍ତି। ତ ଏବେ ରେଡ଼ି ହେଇଗଲେ, ସମସ୍ତେ କଳସ ଧରିକି ଠିଆ ହେଇଯାଇଛନ୍ତି। ତ ଏବେ ଷ୍ଟାର୍ଟ ହେବ କଳସ ଯାତ୍ରା।
ଆଗରେ।
ଦେଖିବୁ କେତେ।
ଦେଖ ଦେଖ ଆଗରେ ବା ଦେଖ, ଆଗରେ କଣ ଅଛି ତମ ପାଇଁ ସ୍ପେଶାଲ।
ଦବ।
ହେଲା ଇଣ୍ଡିଆନ ଚେରି ବ୍ଲସମ।
ଦାଦା ଚାଲି ଚାଲି ଗଲେ, ଆଉ କଳସ ବୁଡ଼େଇଲେନି। ଯଜ୍ଞ ଯୋଉ ଆଳ ଏଇ ଯୋଉ କ'ଣ ଅଷ୍ଟପ୍ରହରୀ କଳସ ବୁଡ଼େଇବେଲି ନା।
ସବୁ ବୁଡ଼େଇବୁ, ଦାଦା ବୁଡ଼େଇବେ, ମୁଁ ବୁଡ଼େଇବି।
ତୁ ବୁଡ଼େଇବୁ? ଦାଦା କହିଲେ। ଓହୋ।
ପଚାରୁନ କୁଆଡ଼େ ଗଲେ ମାକୁ ପଚାରୁନ।
ଆଁ? ମା ସେ ପଛରେ।
ତୁମେ କୋଉ ଆପରେ ଭିଡ଼ିଓ ବନଉଛ?
ଯିବି ମାନେ ଯିବି ନା। ଆଡ଼େ ଆସ, ଭିଡ଼ିଓ କର। ଆଡ଼େ ହାତ ହେଲା ସମେତ କଳସ ନେଇକି ଯାଉଛନ୍ତି, ଆମେ ଖାଲି ଖାଲି ଆରାମରେ।
ରିମା ହାତ ହେଲା।
ସୋନି ଆମର କଳସ ବୁଡୁଛି। ଏଇଠୁ ତ କଷ୍ଟ ରାସ୍ତା ପୁରା ଷ୍ଟାର୍ଟ।
ରାସ୍ତାଟା ପରା।
ଯିଏ କଳସ ଧରିଛନ୍ତି ତାଙ୍କର କଷ୍ଟ ଜଣା ପଡୁନି। ଗୋଡ଼ ଟେକି ଟେକି ଚାଲ।
ଚପଲଟା ନେଇକି ଆଇଥାନ୍ତି।
ମୁଁ ଆଣିକି ଆଉଥିଲି, ଆଈ କହିଲେ କଳସ ନେଇକି ଯାଉଛନ୍ତି ସମସ୍ତେ, ନେ ନା, ଥୋଇ ଦେଇ ଆଇଲି।
ଅନି କହିଲାଣି ତଳେ।
ଦାଦା ଦାଦା ଫାଷ୍ଟ ପଏଣ୍ଟ ନେଇଗଲେ।
ଟେକି ପକା, ଟେକି ପକା। ଆମକୁ ବି ଦେବେ ନା, ଆମେ ପିଇବୁ।
ଆଡକୁ ପକା ହେଇଯାଇଛି କୋଉଠି ବେ?
ପକା ନା ପକା, ଆଗକୁ ହେଇଛି।
ରାଇସ୍ ମିଲ୍ ଆଗକୁ ଆଗରେ ହେଇଛି ପକା। ଆମର ଜିନ୍ଦାବାଦ।
କୁଆଡ଼େ ପଛରେ ରହିଗଲ?
ଗୋଡ଼ ଅଧା ଅଧା। ସେ ତଳିଆରେ ବ୍ୟସ୍ତ ଯୋଉ ଇଏ ବିଲାତି କହିଆ।
ବିଲାତି କହିଆ।
ଆଉ ସାର୍, ମତେ ଯେତିକି ଦେଖା ହଉନି, ଫୋନରେ ଦେଖିଲେ ତାଠୁ ଅଧିକା ଦେଖାଯାଉଛି।
ସିଏ ଗୋଟେ ପ୍ରକାର ବାଲି, ଇଏ ଗୋଟେ ପ୍ରକାର ବାଲି। ସେଟା ପୁରା ଗୋଡ଼କୁ ପୁରା ଗଦି ଲାଗୁଛି। ଶାମୁକା ଯେତିକ ସେ ଗୋଟେ ପକେଇଲେ। ତୋ ଦେଖା ଦେଖୁ ସେ ଝୁଅ ଗୋଟେ ବ୍ୟସ୍ତ କରିବ ପଇସା। କଣ ହେଲା ତୋର? ପଳେଇଲୁ?
ମୁଁ ଗାମୁଛା ପିନ୍ଧିକି ଅଛି।
ଦେ।
ଆମେ ଏବେ ପହଞ୍ଚି ଯାଇଛୁ ଆସି ମହାନଦୀରେ କଳସରେ ପାଣି ନେବା ପାଇଁ। ତ ଏଠି ସମସ୍ତେ କଳସ ସବୁ ଗୋଟେ ଜାଗାରେ ରଖିଦେଇଛନ୍ତି ଆଉ ସମସ୍ତେ ଗାଧୋଇ ସାରିଲା ପରେ ପୂଜା ହେବ, ତାପରେ ସମସ୍ତେ ନେଇକି କଳସ ଯିବେ।
ଉଠେଇଦବା ଆଉ।
ସେଲ୍ଫି ମାରେ, ଆମେ ସମୟ ଠିଆ ହବା। କଳସ ବୁଡ଼ଉଛନ୍ତି, ୟାଙ୍କର ଖାଲି ଶାମୁକା ଗୋଟା।
ମତେ ବି ସେମିତି ପୁଳା ମିଳିଛି।
ସିଏ ଗୋଟେ ଶାମୁକା ସେଠି ଗୋଟଉଛି। ସିଏ ସବୁ କଳସ ଇ ହେଇ ବା ସେଠି ଗଦା କରିଛି ପୁଳାଇ।
ଗଦା କରିଛି।
କେଜାଇ ଖଣ୍ଡେ ଗଦା କରିଛି।
भाई, मारो मुझे, मारो मारो मुझे, मारो मारो।
ହେଇ ଦାଦା ଡାକୁଛନ୍ତି, ପଳେଇବା। ବାବା ଡାକୁଛନ୍ତି। ସାଡେ କଳସ ପୂଜା ଚାଲିଛି, ୟାର ଝାଡ଼ା ବଡ଼ରେ ଶାମୁକା ଗୋଟା।
ଅଛି ଏଇଟା।
କେଜାଇ ଗୋଟେଇଛି ବା। ଝାଡ଼ା ଗୋଟେଇ ଦେ ତା ଭିତରେ। ଗାଗା ଗୋଟେ ଦେ ଅସନି। ତା କିଏ ପଇସା ଆସି ନେଇଯିବ। ଦି ଭଉଣୀ ଯାକ ଏଠି ଶାମୁକା ଗୋଟେଇରେ ବ୍ୟସ୍ତ। ଆ ପଳେଇ ଆସ, ପଳେଇ ଆସ।
ଇଏ ଲାଇଭ ଗଲାଣି ଆଉ ଲାଇଭ।
ତଳଟା ଉଠେ।
ସେଠି ପଡିଛି ଲାଣିଆ। ଆଉ କଣ କରିବୁ? ଆସ।
ଆ ଯିବା।
ଗୋଡ଼ କାହିଁ? ସେ ବାଲି ବେଶୀ ହବ, ଜମା ଧୋନା ତ ଗୋଡ଼ ଧୋଇଲେ। ହଁ। କଣ ରଖିଛୁ?
ଏବେ କଳସ ଆଣି ନଈରୁ ସମସ୍ତେ ଆସିଗଲେ ମନ୍ଦିରକୁ। ଆଉ ଯେଉଁମାନେ ମେଲ୍ ଯାଇଥିଲେ, ସେମାନେ ସବୁ ଯଜ୍ଞ କଳସ ସବୁ ନନାଙ୍କୁ ଦେବେ, ଯଜ୍ଞରେ ରହିବ ଯଜ୍ଞ ବେଦୀରେ। ଆଉ ଯେଉଁମାନେ ସ୍ତ୍ରୀ ଲୋକମାନେ ଯାଇଥିଲେ, ସେମାନେ ଘରକୁ ନେଇଯିବେ କଳସ, ଯେଉଁଟାକି ଦୁଆର ମୁହଁରେ ବସିବ ସମସ୍ତଙ୍କର। କାହିଁକିନା ଯଜ୍ଞ ଯେଉଁ 5 ଦିନ ଚାଲେ, ସମସ୍ତଙ୍କ ଦୁଆରେ କଳସ ହିଁ ବସିଥାଏ। ତ ଏବେ ମନ୍ଦିର ପରିକ୍ରମା କରିବେ ଆଉ ମନ୍ଦିର ପରିକ୍ରମା କରିସାରିଲା ପରେ ଆଣି କଳସ ଯଜ୍ଞ ବେଦୀ ପାଖରେ ସମସ୍ତେ ଦେଇଦେବେ। ତ ଏବେ ମନ୍ଦିର ପରିକ୍ରମା ସରିଯାଇଛି ଆଉ ସମସ୍ତେ ଧାଡ଼ି ବାନ୍ଧି ଠିଆ ହେଇଯାଇଛନ୍ତି କଳସ ରଖିବା ପାଇଁ। ଆଉ ଯଜ୍ଞରେ ଯିଏ ମେନ୍ କର୍ତ୍ତା ବସିଛନ୍ତି, ସେ ଆଗ ରଖିବେ। ତ ଏଠି ଯିଏ ଆସିକି ଆଗ ପହଞ୍ଚିବେ ଯେଉଁ ଯଜ୍ଞକର୍ତ୍ତା, ତାଙ୍କ ଗୋଡ଼ ଧୋଇଦେବେ ଆଉ ସେ କଳସ ନେଇକି ଯଜ୍ଞରେ ରଖାଯିବ। ତାପରେ ସମସ୍ତେ ଧୀରେ ଧୀରେ ପଛରେ କଳସ ଦେବେ। ତ ଏଠି ହଳଦୀ ପାଣି ଆସିଯାଇଛି ଆଉ ଗୋଡ଼ ଧୋଇବା ପାଇଁ। ଆଜି ଯେହେତୁ ଟିକେ ଖରା ନାହିଁ, ସେଥିପାଇଁ ସମସ୍ତେ ଆରାମରେ ଯାଇ ଆରାମରେ ପଳେଇ ଆସିଲେ। ଯଦି ଖରା ଜୋରରେ ହୋଇଥାଏ ଯେଉଁ ବର୍ଷ, ସେଇ ବର୍ଷ ପୁରା ପାଣି ଟ୍ୟାଙ୍କ ଆଗରେ ଚାଲେ ଆଉ ପାଣି ଛିଞ୍ଚି ଛିଞ୍ଚି ଯାଏ ଆଉ ଲୋକମାନେ ସବୁ ଯଜ୍ଞ କଳସ ଯାତ୍ରା କରନ୍ତି। ଏଥର ଯେହେତୁ ଖରା କମ୍, ସେଥିପାଇଁ ପୁରା ବହୁତ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଭଲରେ ଯାଇ ଭଲରେ ଭଲରେ ଫେରି ଆସିଲେ। ତ ବନ୍ଦାପନା ଚାଲିଛି ଯଜ୍ଞକର୍ତ୍ତାଙ୍କର ଆଉ କଳସର। ଆଉ ସେ ସରିଲା ପରେ ଗୋଡ଼ ଧୋଇଦେବେ ଆଉ ତାପରେ କଳସ ଯିବ ଭିତରକୁ। ତ ଏବେ ପ୍ରଥମ କଳସ ଯିବ ଯଜ୍ଞ ବେଦୀକି। ଏଠି ସବୁ ସ୍ଥାପନା କରାଗଲା। ଧୀରେ ଧୀରେ ସମସ୍ତଙ୍କ କଳସ ଆସିକି ଯଜ୍ଞ ମଣ୍ଡପରେ ରଖାଯିବ। ତ ସମସ୍ତଙ୍କ କଳସ ଆଣି ଧୀରେ ଧୀରେ ରଖାଯାଉଛି ଆଉ କଳସ ବୁଡ଼ା ସରି।
ଆମର ଏଠି ବେଲପଣା ହେଉଛି। ଶିବ କଳସ ବୁଡ଼େଇବାକୁ ଯାଇଥିଲା, ଥକି ଥକି ବସି ପଡ଼ିଛନ୍ତି ବାବୁ। କଳସ ସିନ୍ଦୁର ପୁଳାଇ ଲଗେଇଛୁ, ବୋଳି ହେଇଯାଇଛି, ତ ପୋଛି ଦଉନୁ, ପୁରା ହନୁମାନ ଦେଖାଯାଉଛୁ। କହୁଛି ୟାକୁ ଚକଟିକି ଗ୍ରାଇଣ୍ଡିଙ୍ଗ କର, ଜୁସ୍ କରିକି ପିଇବି।
କଦଳୀ ଆଳୁ ଇଏ ଆଣିବୁ।
ତୁ ଯେ ବିଭିନ୍ନ ପ୍ରକାର ଘାଣ୍ଟ ଡାଲମା କରିବୁ, କେଟା ଗୋଟା ପରିବା ମନେ ପଡ଼ିବ। କଦଳୀ ଆଣେ, ସାରୁ ଆଣେ, ଦିଅ ଆଳୁ ଦିଅ, ଘାଣ୍ଟ କରିବୁ ଏକାଥରେ। ଆଉ ତୁ
କାଲି ଶାଗ ଧୋଇଥିଲ?
ହଁ, ମୁଁ ଧୋଇ ଦେଇ ରଖିଛି। ତୁ ଖାଲି କାଟି, ମୋତେ କାଟି ଆସିବନି, ତୁ ଥରେ ଖାଲି କାଟିଦେବୁ।
ଶାଗ ଡାଲମା ହବ, ଆଉ କଣ କରିବୁ?
ସେ ଆମ୍ବ ଖଟା କରୁନୁ।
ମତେ ଆସିବନି, ତୁ କରିବୁ?
ହୁଁ, ଚୁଲି ଚୁଲି କିନ୍ତୁ ଜାଳିବୁ।
ଚୋପା ଛଡ଼େଇ କରିବୁ?
ହଁ, ଚୋପା ଛଡ଼େଇ ନ ଛଡ଼େଇଲେ ବି ଭଲ ଲାଗିବ। ଚୁଲି କେମିତି ଜାଳି ଦବୁ ଯେ?
ହଁ।
ଶାଗ ଭାଜି
କରିଦେଲେ ହବନି, ସେ ଖଣ୍ଡ ଖଣ୍ଡ ହବନି, ଟାକୁଆ ହେଇଯାଇଛି।
ଚାଞ୍ଛି କରିବା। ଚୋପା ଥବ ଚାଞ୍ଛି ଦବୁ।
ନାଇଁ, ଚୋପା ଛଡ଼େଇକି ଚାଞ୍ଛି।
ନାଇଁ, ଚୋପା ଥବ ଚାଞ୍ଛିବୁ, ମାନେ ତା ସାଇଡ଼ରୁ ସବୁ କାଟିବୁ, ଚୋପା ଥାଉ ହେଲା। ଆଉ ଆମ୍ବ ଖଟା କରିବୁ, ଆଉ ତୁ ତ ଘାଣ୍ଟ କରିବୁ ଛା ତୁ। ହଉ, ଏବେ ଚାଲ ପକା, ଆଧରେ ପକଉନୁ ନା, ଛାଣି ସାରିଲେ ପକେଇବି ନଡ଼ିଆ ଫଡ଼ିଆ। ଆଉ ପାଣି ପୁରେଇ ନା, ତୁ ତୋର ଏତିକି କହୁଛୁ ପିଇବୁ? ହଁ, ପାଣି। ବେଲପଣା ରେଡ଼ି, ଏବେ ପିଆ ହବ। ଖାଲି ମିଠା।
ଭଲ ଲାଗୁଛି।
ତାମାନେ ମୁଁ ତିଆରି କରିଛି, ମୁଁ ତିଆରି କରିଛି, ବୁଝିଲୁ? କେମିତି ଲାଗୁଛି?
ଭଲ ଲାଗୁଛି।
ଶିବ କହିଲା ଏମିତି ଆଙ୍ଗୁଠି ଦେଖିଲା, ତୁ ସେମିତି ଗୋଟେ ଆଙ୍ଗୁଠି ଦେଖା। ବାପାରେ, ପୁରା ବଢ଼ିଆ ଲାଗୁଛି ନା? ସେ ଆଙ୍ଗୁଠି ଦେଖେଇ ଦେଖେଇ ପିଇଦେ। ହଁ, କେମିତି ଲାଗୁଛି ବେଲପଣାଟା ସାରେ? ଏକ ନମ୍ବର ମିଠା ହେଇଛି। ତାମାନେ ମୁଁ ବଢ଼ିଆ ସେ କରିଛି ନା? ମୋତେ ଟିକେ ଯେଉଁଦିନ କରିକି ଦେବୁ ପିଇବାକୁ, ମୋତେ ବି ଦେବୁ। ତୁ ପିଇଦେ, ପିଇଦେ, ଛୁଆଟା ପିଇଦେ। କଳସ ଗୋଟେ ଗ୍ଲାସ୍, 2 ଗ୍ଲାସ୍ କହିଲା, ମୁଁ କାଚ ଗ୍ଲାସ୍ରେ ପିଇବି।